ଜୁନାଗଡ଼ରେ ଯୁବତୀଙ୍କୁ ଯୌନ ଯାତନା ଏବଂ ଭାଇରାଲ ଭିଡିଓ ଘଟଣାରେ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଦୁଷ୍କର୍ମ ସହ ସମ୍ପୃକ୍ତ ଥିବା ଯୁବକଙ୍କ ସମେତ ଏକାଧିକ ଲୋକଙ୍କୁ ପଚରାଉଚରା କରୁଛି କଳାହାଣ୍ଡି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଥିବା ବେଳେ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନଙ୍କ ତିନିଜଣିଆ ଦଳ ପୀଡ଼ିତାଙ୍କୁ ଭେଟି ଆଶ୍ୱାସନା ଦେବା ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଏହାରି ଭିତରେ ଜୁନାଗଡ଼ର ଏହି ଯୌନ ଯାତନାର କାହାଣୀ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି।
ପୁଲିସ ପଞ୍ଝାରେ ଜୁନାଗଡ଼ର 7 ସୈତାନ। କଳାହାଣ୍ଡି ପୁଲିସ କବ୍ଜାରେ ସବୁ ଅଭିଯୁକ୍ତ। ଦୁଷ୍କର୍ମ ଘଟିଥିବା ସ୍ଥାନରେ ସରଜମିନ ତଦନ୍ତ ପରେ ଗୋଟି ଗୋଟି କରି ସମସ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି ପୁଲିସ। କେଉଁଠି ଓ କେମିତି ଦୁଷ୍କର୍ମ ଘଟିଥିଲା ତାର ଟିକିନିକି ତଦନ୍ତ କରିବା ପରେ ମାମଲାକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି କଳାହାଣ୍ଡି ପୁଲିସ। ଆଉ ଏସବୁ ଭିତରେ ପୀଡ଼ିତାଙ୍କୁ ଭେଟି ନ୍ୟାୟର ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ମହିଳା କମିଶନ।
ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜେକୁ ଆମେ ଲେଖି ସାରିଛୁ। ତେଣୁ ଯାହା ସହଜ କରାଯିବା କଥା, ଆଇନଗତ ବ୍ୟବସ୍ଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ କରିବୁ।
ଆଜ୍ଞା, ଆମେ ଯାହା ଆଜ୍ ପର୍ କମ୍ପ୍ଲେନେଣ୍ଟ ଯେତିକି ଲୋକ ସେ ଦୁଷ୍କର୍ମରେ ଭାଗ ନେଇଥିଲେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ। ଆମେ ୱିଥିନ୍ 24 ଆୱାର୍ସ ଆମେ ତାଙ୍କୁ ଆରେଷ୍ଟ କରିବୁ। ତାଙ୍କୁ ସବୁ ଟ୍ରାକ୍ କରାହେଇଛି। ସେମାନେ ଆମ ଇଏ ଆମେ ଟ୍ରାକ୍ କରୁଛୁ, ତାଙ୍କର ମୁଭମେଣ୍ଟ ଆମେ ଜାଣିଛୁ। ୱିଥିନ୍ 24 ଆୱାର୍ସ ଆମେ ଆରେଷ୍ଟ କରିକିରି ପ୍ରଡ୍ୟୁସ୍ କରିବୁ।
14 ତାରିଖ ଶନିବାର, ସ୍ଥାନ ଜାରିଂ ଜୁନାଗଡ଼। ଘନା ସଂରକ୍ଷିତ ଜଙ୍ଗଲରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଜଣେ ଏଏନ୍ଏମ୍ ଛାତ୍ରୀଙ୍କୁ ଘେରି ଯାଇଥିଲେ 4ରୁ 7 ଜଣ ଯୁବକ। ଏକୁଟିଆ ଝିଅକୁ ନିଛାଟିଆ ଜଙ୍ଗଲକୁ ଟେକି ନେଇ ଜଣେ ପରେ ଜଣେ ଦୁଷ୍କର୍ମ କରିବାରେ ଲାଗିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅ କାକୁତି ମିନତି ହୋଇ ନେହୁରା ହେଉଥିଲା। ହେଲେ ଏହି ଯୌନ ପିପାସୁ ରାକ୍ଷସମାନେ ଝିଅର କୌଣସି କଥା ଶୁଣିନଥିଲେ। ଏତିକିରେ କଥା ସରିନଥିଲା, ଦୁଷ୍କର୍ମର ଚିତ୍ର ମୋବାଇଲରେ କଏଦ କରି ଭାଇରାଲ କରିଦେଇଥିଲେ।
ସେ ଜାନି ଖବର ନା ଆନିକରି ସେ ଜାଗାରେ ସେ 6 ଜଣ ଭେଟଲେ। ଭେଟଲାକେ ନିକି ଆଜ୍ଞା ଇ ତାକେ ଟପ୍ ନ ବେଟି କରି ନେଇଗଲେ ଜଙ୍ଗଲ ଭିତରକେ। ନେଇଗଲାକେ ଝିଅକେ ନାନା ଅବସ୍ଥା କରିଦେଲେ। ସେ ଯେନ୍ ବୋଗି କରି ଆଣୁଥିଲା ତାକେ ପୁଣି ମାରପିଟ କଲେ।
ସେ ବି ସାମିଲ ଅଛି କି ସେମାନଙ୍କର ଭିତରେ?
ସାମିଲ ଥିବା ନିକି ଆଜ୍ଞା, ହେଥିର୍ ଲାଗି ତ ତାକେ ପୁଣି ତାପରେ କା ଦିଆ ଦି କଲେ ଆର୍ ଟୁକିଲକେ ଧରିକରି ନେଇଗଲେ ଆଜ୍ଞା।
କାଣା ଚାହୁଁଛ ଏବେ?
ଏବେ କାଁଟା ଚାହିଁବି ତ ଆଜ୍ଞା, ମୁଇଁ ଆରି ନିଆଁ ଚାହୁଁଛେ ନା ଆରି।
ଭବାନୀପାଟଣା ଆସିଥିବା ଏହି ଏଏନ୍ଏମ୍ ଛାତ୍ରୀ ଜୁନାଗଡ଼ ଫେରିବାକୁ ଥିଲା। ଆଉ ଏତିକି ବେଳେ ଜଣେ ଚିହ୍ନା ବସ୍ ଡ୍ରାଇଭର ସହ ବାଇକ୍ରେ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ହେଲେ ଫେରୁଥିବା ରାସ୍ତାରେ ଅଚାନକ ଘେରି ଯାଇଥିଲେ 4ରୁ 7 ଜଣ ଯୁବକ, ଯେଉଁମାନେ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ପୀଡ଼ିତାଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ସମ୍ପୃକ୍ତ ଡ୍ରାଇଭରଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଘନେଇବାରେ ଲାଗିଛି।
କଡ଼ାରୁ କଡ଼ା ଇନଷ୍ଟ୍ରକ୍ସନ୍ ଅଛି, ଯେଉଁମାନେ ବି ଅପରାଧୀ ତାଙ୍କୁ କିଭଳି ଶୀଘ୍ର ଆରେଷ୍ଟ କରାଯିବ ଏବଂ ଉଚିତ ଆଇନ ମାଧ୍ୟମରେ ଉଚିତ ପଦକ୍ଷେପ କିଭଳି ନିଆଯିବ, ସେଇଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ଜଣେ ବଢ଼ିଲା ଝିଅର ଅସହାୟତାର ସୁଯୋଗ ନେଇ ଜୁନାଗଡ଼ରେ ଯୌନ ଯାତନାର ଯେଉଁ କାହାଣୀ ସାମ୍ନାକୁ ଆସିଛି ତାହା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଯୌନ ପିପାସୁ ସୈତାନମାନେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ଦୁଷ୍କର୍ମର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା ଏବେ ଝିଅଙ୍କ ସୁରକ୍ଷା ନେଇ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।